ଘର ଭିତରୁ ସାତଟି ସାପ ଛୁଆ ଉଦ୍ଧାର। ଜଗତସିଂହପୁର କୁଜଙ୍ଗ ବ୍ଲକର ମଙ୍ଗରାଜପୁର ପାଇକସାହିରେ ସିନ୍ଧୁ ରାଉତଙ୍କ ଘରୁ ସାତଟି ସାପ ଛୁଆ ଉଦ୍ଧାର କରାଯାଇଛି। ଭୟରେ ଚାରିଟି ଛୁଆଙ୍କୁ ଘର ଲୋକେ ମାରିଦେଇଥିବା ବେଳେ ଆଉ ତିନିଟି ଛୁଆ ବଞ୍ଚିଛନ୍ତି। ଘର ଭିତରେ ଅଧିକ ସାପ ସନ୍ଦେହରେ ପରିବାର ଲୋକେ ଏବେ ଆତଙ୍କିତ ହୋଇପଡ଼ିଛନ୍ତି। ସେପରି କଟକ ସାଲେପୁର କାଳିଅଣ୍ଟି ଗାଁରେ ଥିବା ଭାଗବତ ଗାଦି ଠାକୁର ଘରୁ ତିନିଟି ନାଗସାପ ଉଦ୍ଧାର ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପାରାଦୀପ ପ୍ରତିନିଧି ଏନ୍ଏମ୍ ବୈଶାଖ। ଏନ୍ଏମ୍, ପାରାଦୀପରୁ ମଧ୍ୟ ନାଗସାପ ଉଦ୍ଧାର ହେବାର ଖବର ଆସି ପହଞ୍ଚୁଛି, ପୁରା ଅପଡେଟ୍।
ହଁ ଅପୂର୍ବ, ଦେଖନ୍ତୁ, ବର୍ତ୍ତମାନ ଆଜି ସକାଳୁ ଯେ ସିନ୍ଧୁ ରାଉତ ଅଛନ୍ତି ପାଇକସାହି ଅଞ୍ଚଳର ଯେ ମଙ୍ଗରାଜପୁରର, ତାଙ୍କରି ଘରୁ ସାତଟି ସାପ ଛୁଆ ଉଦ୍ଧାର କରାଗଲା। ତେବେ ସେ ସାପ ଛୁଆ କେଉଁ ପ୍ରଜାତିର ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଯାଏ ନାହିଁ। କିନ୍ତୁ ସ୍ଥାନୀୟ ଲୋକମାନେ ୟାକୁ ନେଇ ଆତଙ୍କିତ ହୋଇପଡିଛନ୍ତି, କାହିଁକିନା ତାଙ୍କ ଭିତରେ ଯେତେବେଳେ ଗୋଟିଏ ପରେ ଗୋଟିଏ ବାହାରିଥିଲା, ସେ ଗୋଟିଏ ଗୋଟିକୁ ମାରି ଦେଇଥିଲେ, ତାଙ୍କ ପରିବାର ଲୋକ ଆତଙ୍କିତ ହୋଇ ମାରି ଦେଇଥିଲେ। କିନ୍ତୁ ବାରମ୍ବାର ଏମିତି ଗୋଟେ ପରେ ଗୋଟେ ବାହାରିଲା ପରେ ସେମାନେ ଆତଙ୍କିତ ହୋଇ ପଡିଥିଲେ, ଯୋଉଥିରେ କି ଚାରୋଟି ମାରିଲା ପରେ ଆଉ ତିନୋଟିକୁ ତାକୁ ସେ ଗୋଟେ ହାଣ୍ଡି ଭିତରେ ପକେଇ ରଖିଛନ୍ତି ଏବଂ ଆକୁ ନେଇ ବନ ବିଭାଗ ମଧ୍ୟ ଖବର ଦେଇଛନ୍ତି। କିନ୍ତୁ ଗୋଟିଏ କଥା ବଡ କଥା ଦେଖିବାକୁ ମିଳୁଛି, ଏ ଅଞ୍ଚଳରେ ସ୍ନେକ୍ ହେଲ୍ପଲାଇନ ନଥିବାରୁ ଲୋକମାନେ ବାରମ୍ବାର ଏଭଳି ମାରି ଦେଉଛନ୍ତି ଏବଂ କେତେକ ଲୋକ ମଧ୍ୟ ମୃତ୍ୟୁମୁଖରେ ପଡୁଥିବାର ଦେଖାଯାଇଛି। କିନ୍ତୁ ଯାହାକୁ ନେଇ ବର୍ତ୍ତମାନ ଗାଁ ଲୋକ ମଧ୍ୟରେ ଗୋଟେ ଆତଙ୍କିତ ବାତାବରଣ ସୃଷ୍ଟି ହେଇଛି, କାହିଁକିନା ତାଙ୍କ କହିବା କଥା ଏଠାରେ ଗୋଟେ ବନ ବିଭାଗ ଅଞ୍ଚଳରେ କିମ୍ବା ସ୍ନେକ୍ ହେଲ୍ପଲାଇନ ରହିଲେ କି ଏଠି ଲୋକଙ୍କୁ ସଚେତନ କରାଯାଇ ପାରିବ କି ବାରମ୍ବାର କୋଉଠି ଗାଁ ଗହଳିରେ ସାପ ବାହାରିଲେ ତାକୁ ନେଇକି ଧରାଯାଇ ପାରିବ। କିନ୍ତୁ ଏସବୁ କିଛି ସୁବିଧା ନଥିବାରୁ ବର୍ତ୍ତମାନ ଲୋକମାନେ ଆତଙ୍କିତ ହୋଇ ପଡୁଛନ୍ତି। ଏବଂ ଯେହେତୁ ସେ ଗୋଟେ ବଡ ଗାତ ରହିଛି ସେ ଘର ପାଖରେ ଏବଂ ସେଥି ମଧ୍ୟ ମୁହଁ ଦେଖୁଥିବାର ଲୋକମାନେ କହିବା କଥା, ସେଠି ମଧ୍ୟ ମୁହଁ ଦେଖୁଛନ୍ତି, ଆହୁରି ବହୁ ସଂଖ୍ୟକ ସାପ ମଧ୍ୟ ତା ଭିତରେ ରହିକି ଅଛନ୍ତି ବୋଲି ଯାହା କହିବାକୁ ମିଳୁଛି। ତେବେ ଲୋକଙ୍କର ଆତଙ୍କିତ ହବାର କାରଣ ହଉଛି ଯେ ଛୋଟ ସାପ ବାହାରୁଛି, ନିଶ୍ଚିତ ଭାବେ ତାଙ୍କ ବାପା ମା ବଡ ସାପ ନିଶ୍ଚିତ ଥିବେ ଏବଂ କେତେବେଳେ ଛୋଟ ପିଲା ଖେଳୁଛନ୍ତି ଗାଁ ଦାଣ୍ଡରେ, କେତେବେଳେ କାହାକୁ କଣ କିଛି ଅଘଟଣ ଘଟିଯିବ, ସେ ନେଇ ବର୍ତ୍ତମାନ ଆତଙ୍କିତ ହୋଇପଡୁଛନ୍ତି। ତେବେ ଆକୁ ନେଇ ବନ ବିଭାଗକୁ ଖବର ଦିଆଯାଇଛି। ବନ ବିଭାଗ ମଧ୍ୟ ଯାହା ଆମେ କଥା ହେଇଥିଲୁ, ସେମାନେ ଚେଷ୍ଟା ଜାରି ରଖିଛନ୍ତି ଏବଂ କଟକରୁ ହେଲ୍ପଲାଇନରେ ତାଙ୍କର ଯିଏ ଅଛନ୍ତି ସ୍ନେକ୍ ହେଲ୍ପଲାଇନ, ତାକୁ ମଗେଇବା ପାଇଁ ଉଦ୍ୟମ କରୁଛନ୍ତି। ଦେଖାଯାଉ କିଛି କେତେ ସମୟ ପରେ ଆସି ପହଞ୍ଚିବ ଏବଂ କେବେ ଏଇ ସାପ ଗୁଡ଼ିକ ଉଦ୍ଧାର ହବ।
ବୈଶାଖ, ବାଲେଶ୍ୱର, ଭଦ୍ରକ ପରେ ଜଗତସିଂହପୁର ଜିଲ୍ଲା ମଧ୍ୟ ଏହି ଲିଷ୍ଟରେ ସାମିଲ ହୋଇଛି, ଅର୍ଥାତ୍ ସାପ ଉଦ୍ଧାର ହୋଇଛି ଜଗତସିଂହପୁର ଜିଲ୍ଲାରୁ। ସେପଟେ ଜିଲ୍ଲା ପ୍ରଶାସନ ତରଫରୁ କିଛି ସଚେତନତା ସୃଷ୍ଟି କରାଯାଉଛି କି କିଭଳି ଭାବେ ବିଷାକ୍ତ ସାପ କବଳରୁ ଲୋକମାନେ ନିଜକୁ ରକ୍ଷା କରିବେ ଏବଂ ଯଦି ସାପ ଦେଖୁଛନ୍ତି ତାକୁ କିଭଳି ପ୍ରକ୍ରିୟାରେ ଉଦ୍ଧାର କରାଯିବ, ସେଇ ନେଇ ବର୍ତ୍ତମାନ ସୁଦ୍ଧା କିଛି ସଚେତନତା କାର୍ଯ୍ୟକ୍ରମ କରାଯାଉଛି ନା ଏପର୍ଯ୍ୟନ୍ତ ଆରମ୍ଭ ହୋଇନି?
ନାଇଁ ଅପୂର୍ବ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପାଖରେ ଖବର ପହଞ୍ଚିଛି କି ନାହିଁ ତାକୁ ମଧ୍ୟ ସନ୍ଦେହ ଦେଖାଯାଉଛି। କାହିଁକିନା ଲୋକମାନଙ୍କ କହିବା କଥା ଯେ ଆମେ ବାରମ୍ବାର ଆଗରୁ ମଧ୍ୟ ଏମିତି କେତେଥର ଛୋଟ ଛୋଟ ବାହାରିଥିଲା ଏବଂ ବନ ବିଭାଗକୁ ଦେଇଥିଲୁ, ସେମାନେ ଏତେ ଗୁରୁତ୍ୱ ଦେଇନଥିଲେ ଏ କଥା ଉପରକୁ। କିନ୍ତୁ ବର୍ତ୍ତମାନ ଯୋଉ ଅଧିକ ସଂଖ୍ୟକ ବାହାରୁଛି, ଜିଲ୍ଲା ପ୍ରଶାସନ ପାଖରେ ଖବର ବୋଧେ ପହଞ୍ଚିନି କିମ୍ବା ତା ପାଖରୁ କୌଣସି ସଚେତନ ମଧ୍ୟ କିଛି କରାଯାଉନାହିଁ ଯେ ଏମିତି ବର୍ଷା ଦିନ ଯଦି ସାପ କିଛି ବାହାରେ କେମିତି କଣ ଲୋକ ତାକୁ ହ୍ୟାଣ୍ଡେଲ କରିବେ କି କେମିତି କଣ କରିବେ, କୌଣସି ପ୍ରକାର ପଦକ୍ଷେପ ନିଆଯାଉନାହିଁ, ଯୋଉଥିପାଇଁ ଲୋକମାନେ ସମ୍ପୂର୍ଣ୍ଣ ଗୋଟେ ଆତଙ୍କିତ ଅବସ୍ଥା ରହୁଛନ୍ତି କି ରାତିରେ ଶୋଇଲା ବେଳେ ମଧ୍ୟ ଆତଙ୍କିତ ଅବସ୍ଥା ରହୁଛନ୍ତି ବୋଲି କହୁଛନ୍ତି। ତେବେ ଆକୁ ନେଇକି ନିଶ୍ଚିତ ଭାବେ ଏକ ପଦକ୍ଷେପ ନେବା ଜରୁରୀ ହେଇପଡୁଛି ଏବଂ ଏକ କୁଜଙ୍ଗରେ ବନଖଣ୍ଡ ଅଞ୍ଚଳରେ ଏକ ସ୍ନେକ୍ ହେଲ୍ପଲାଇନ ଖୋଲିବା ନିହାତି ଆବଶ୍ୟକ ରହିଛି ବୋଲି ଯାହା ସୂଚନା ମିଳୁଛି।
ବିଲକୁଲ, ଆମେ ମଧ୍ୟ ଆଶା କରିବା ଜିଲ୍ଲା ପ୍ରଶାସନ ଅତି ଶୀଘ୍ର ଏହାକୁ ନେଇ ଏକ ସଚେତନତା ଶିବିର ବା ସଚେତନତା ଶୋଭାଯାତ୍ରା ମଧ୍ୟ କରିବ। ବହୁତ ବହୁତ ଧନ୍ୟବାଦ ଏନ୍ଏମ୍ ବୈଶାଖ, ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଘର ଭିତରୁ ସାତଟି ସାପ ଛୁଆ ଉଦ୍ଧାର ହୋଇଥିବାର ଖବର ଆସି ପହଞ୍ଚୁଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ମଙ୍ଗରାଜପୁର ପାଇକ ସାହିରେ ସିନ୍ଧୁ ରାଉତଙ୍କ ଘରୁ ଏହି ସାତଟି ସାପ ଛୁଆ ଉଦ୍ଧାର ହୋଇଥିବା ବେଳେ ଭୟରେ ଚାରିଟି ଛୁଆକୁ ଘର ଲୋକେ ମାରି ଦେଇଥିବା ବେଳେ ତିନିଟି ଛୁଆ ଏବେ ବଞ୍ଚି ରହିଛନ୍ତି।